କରିକି ଫୋପାଡ଼ି ଦେଲ, ଲାଞ୍ଜ ମାନେ ଚଢ଼ିଲି, ଲାଞ୍ଜକୁ ପିଟି ଦେଲ, ଗଣ୍ଡିବାର ମଝିରେ ଚଢ଼ିଲି, କର ଡେଉଟେଇ ଦେଲ, ମୁଁ ପଡ଼ିଗଲି। ପରମ ବ୍ରହ୍ମ ନାରାୟଣ ଜାଣିପାରିଲେ, କହିଲେ, ପଶ୍ଚିମ, ଆରେ ତୁ ମୋ ପାଦଟାକୁ ଧୋଇଦେବୁ, ପାଦଟାକୁ ଧରିବୁ ବୋଲି ତୁ ଏତେ କଷ୍ଟ କରୁଛୁ ନା? ଏ ଲକ୍ଷ୍ମଣ ଜାଣିନି କିଛି। ଭକ୍ତର ଭଗବାନ, ଭକ୍ତ ଯୋଉଠି ଅଛନ୍ତି ଭଗବାନ ସେଇଠି ଥାଏ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେବ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ, ହେ ନାରଦ, ମୁଁ ବୈକୁଣ୍ଠରେ ନାହିଁ, ଯୋଗୀମାନଙ୍କର ହୃଦୟରେ ନାହିଁ। ମଦଭକ୍ତା, ମୋର ଭକ୍ତମାନେ ମୋର ନାମକୁ ଯେଉଁଠି ଗାନ କରନ୍ତି ମୁଁ ସେଇଠି ଥାଏ। ଆଜ୍ଞା, କୈବର୍ତ୍ତ କହୁଛି ସାନ ଠାକୁରକୁ, ଲକ୍ଷ୍ମଣକୁ କହୁଛି, ରାମଚନ୍ଦ୍ର ସେ ସତ୍ୟ ଯୁଗରେ ମୋର ପାଦକୁ ତୁ ଧୋଇ ଦେଇପାରିବୁ ନାହିଁ। ତ୍ରେତା ଯୁଗ ଆସିବ, ନଦୀ ପାର ହେବା ସମୟରେ ତୁ ଆମର ପାଦକୁ ସେଇଠି ଧୋଇଦେବୁ। ହସିଦେଲେ ଲକ୍ଷ୍ମଣ। କହିଲେ, କଣ ହେଲା? ଏ କଥା ପ୍ରଭୁ କହିଛନ୍ତି ସତ୍ୟ ଯୁଗରେ? ନା, ହଁ, ନିଶ୍ଚୟ କହିଛନ୍ତି। ଆପଣ ପରା ରଘୁବଂଶରେ ଜନ୍ମ ହେଇଛନ୍ତି, ସଚିଦାନନ୍ଦ ଘନ ବିଗ୍ରହ ରାମଚନ୍ଦ୍ର, ଆପଣ ସାନ ଠାକୁର ଲକ୍ଷ୍ମଣ। ରଘୁବଂଶରେ ଯେତେ ରାଜାମାନେ ଜନ୍ମ ହେଇଛନ୍ତି, ତାଙ୍କର ବଚନ ଦେଇଛନ୍ତି, ପ୍ରାଣ ପଛକେ ଚାଲି ଯାଇଛି, ବଚନ ଯାଇନାହିଁ। ସଚିଦାନନ୍ଦ ଘନ ବିଗ୍ରହ ରାମଚନ୍ଦ୍ର ଜନ୍ମ ହେଇଛନ୍ତି ସେଇ ରଘୁବଂଶରେ। ତୁଳସୀ ଦାସ କହିଲେ,
ରଘୁକୁଲ ନୀତି ସଦା ଚରିଆଇ, ପ୍ରାଣ ଯାଇ ବଚନ ନ ଯାଇ। ଜୟ ରାମ ଜୟ ରାମ ଜୟ ଜୟ ରାମ, ସତ୍ୟ ଅନନ୍ତ ବଳ ଅଭିରାମ, ସତ୍ୟରେ ଅନନ୍ତ ବଳ ଅଭିରାମ, ସତ୍ୟରେ ଅନନ୍ତ ବଳ ଅଭିରାମ।
ରଘୁବଂଶରେ ଯେତେ ରାଜାମାନେ ଜନ୍ମ ଗ୍ରହଣ କରିଛନ୍ତି, ତାଙ୍କର ପ୍ରାଣ ପଛରେ ଚାଲି ଯାଇଛି, ତାଙ୍କ ବଚନ ଯାଇନାହିଁ। ସଚିଦାନନ୍ଦ ଘନ ବିଗ୍ରହ ପରମ ବ୍ରହ୍ମ ରାମଚନ୍ଦ୍ର ମୋତେ ସତ୍ୟ କରି କହିଛନ୍ତି, ମୁଁ ତାଙ୍କ ପାଦକୁ ଧୋଇଦେବି। ହସିଦେଲେ ଲକ୍ଷ୍ମଣ। କହିଲେ, ରେ କୈବର୍ତ୍ତ, ଆରେ ତୁ କୋଉ ପାଦକୁ ଧୋଇବୁ? ତୁ କୋଉ ପାଦକୁ ଧୋଇବୁ? ପାଦ ଦିଟା ବଣ୍ଟା ହେଇଯାଇଛି। କୈବର୍ତ୍ତ ମନ ମଧ୍ୟରେ ଚିନ୍ତା କଲେ, ସାନ ଠାକୁର ଲକ୍ଷ୍ମଣ କଣ କହୁଛନ୍ତି, ପାଦ ଦିଟା ବଣ୍ଟା ହେଇଯାଇଛି, ମୁଁ କୋଉ ପାଦକୁ ଧୋଇବି? କହିଲେ, ସାନ ଠାକୁର, କଣ ପାଦ ବଣ୍ଟା ହେଇଯାଇଛି ମୁଁ ଜାଣିପାରୁନି। ନା, ଶୁଣିବୁ ସେ କଥା? ରେ କୈବର୍ତ୍ତ, ଆରେ ଶୁଣୁ, ସେ ପାଦଟା କେମିତି ବଣ୍ଟା ହେଇଯାଇଛି। ଯେତେବେଳେ ସାକେତ କଟକ ସୀତାଙ୍କର ସ୍ୱୟଂବର ସରିଯାଇଛି, ସୀତା ଆସି ସାକେତ କଟକରେ ଅଛନ୍ତି। ବାସର ରାତିରେ ଆଜ୍ଞା ଖାଇବା ପିଇବା ବଡ଼ ଆଡ଼ମ୍ବରରେ ଚାଲିଛି। ସମସ୍ତେ ଅଯୋଧ୍ୟାବାସୀ ଖାଇ ପିଇ ଶୋଇଲେଣି। ରାମ ଚନ୍ଦ୍ର ମା ସୀତା ବାସର ରାତିରେ ଅଛନ୍ତି। ଏହି ସମୟରେ ବାରଣ୍ଡାରେ ଜଣେ କିଏ ଘୋ ଘୋ ହେଇ କାନ୍ଦୁଛି। ସୀତା, ମା ସୀତା ଡାକିଲେ ରାମଚନ୍ଦ୍ର, କହିଲେ, ପ୍ରଭୁ, ବାରଣ୍ଡାରେ କିଏ ଜଣେ କାନ୍ଦୁଛି? ଆଜି ତ ବାସର ରାତି, ସବୁ ଅଯୋଧ୍ୟାବାସୀ ମାନେ ଖାଇବା ପିଇବା ଆରମ୍ଭରେ ସମସ୍ତେ ଶୟନ କଲେଣି, ଏ ବାସର ରାତିରେ କିଏ କାନ୍ଦୁଛି? ଏହି ସମୟରେ ରାମଚନ୍ଦ୍ର ଧୀରେ ଧୀରେ ଯାଇକରି ବାସର ରାତିର ସେ ବାରଣ୍ଡାରେ ଦେଖିଲେ ଲକ୍ଷ୍ମଣ ଘୋ ଘୋ ହେଇକରି କାନ୍ଦୁଛି। କହିଲେ, ଲକ୍ଷ୍ମଣ, ଆରେ ତୁ କାହିଁକି କାନ୍ଦୁଛୁ? ତୋର କଣ ହେଇଛି? ମା ସୀତା କହିଲେ, ଲକ୍ଷ୍ମଣ, ତୋର କଣ ହେଇଛି? କାହିଁକି କାନ୍ଦୁଛୁ? ତୁ କଣ ଭାବିଥିଲୁ ଭାଇକି କେଉଁଠି ଅନ୍ୟତ୍ର ବିବାହର ସ୍ୱୟଂବର କରିବା ପାଇଁ? ନା ନା ମା, ମୁଁ କାହିଁକି କାନ୍ଦୁଛି? ମୁଁ ଆଜିଠୁ ଭାଇର ପାଦ ସେବାରୁ ବଞ୍ଚିତ ହେଇଗଲି। ଆପଣ ଆସିଲେ, ଆପଣ ମୋ ଭାଇଙ୍କର ପାଦ ସେବା କରିବେ। ମୁଁ ଆଜି ଭାଇଙ୍କର ପାଦ ସେବାରୁ ବଞ୍ଚିତ ହେଇଗଲି ମା। ଧାର ଧାର ଲକ୍ଷ୍ମଣଙ୍କର ଆଖିରୁ ଲୋତକ ଗଡ଼ି ଯାଉଛି। ଭୋ ଭୋ ହେଇ ଲକ୍ଷ୍ମଣ।
କାନ୍ଦୁଛି। ରାମଚନ୍ଦ୍ର କାନ୍ଦିଲେ, କହିଲେ, ଭାଇ, ଆରେ ଲକ୍ଷ୍ମଣ, ଆରେ ତୁ ପାଦ ସେବା କରିବୁ ବୋଲି, ମା ଜନକ ନନ୍ଦିନୀ ସୀତା ପାଦ ସେବା କରିବେ ବୋଲି ତୁ ସେଇଥିପାଇଁ କାନ୍ଦୁଛୁ ନା ଲକ୍ଷ୍ମଣ, ମୁଁ ଆଜି ପାଦକୁ ବାଣ୍ଟି ଦେବି। ରାମଚନ୍ଦ୍ର କହୁଛନ୍ତି, ବାବା କହି ବାବୁ ଲକ୍ଷ୍ମଣ ରେ କୋଳକୁ ନେଲେ ରାଘବ, ଦକ୍ଷିଣ ପାଦଟା ଆଜି ଠାରୁ ତୋର, ଦକ୍ଷିଣ ପାଦଟା ଆଜି ଠାରୁ ତୋର, ବାମ ଯେ ସୀତା ରହିବ, ବାମ ଯେ ସୀତା ରହିବ। ରାମଚନ୍ଦ୍ର ପାଦକୁ ବାଣ୍ଟି ଦେଲେ, କହିଲେ, ରେ ଲକ୍ଷ୍ମଣ, ଆଜିଠୁ ଦକ୍ଷିଣ ପାଦର ସେବା କରିବୁ ତୁ, ମା ସୀତା ବାମ ପାଦର ସେବା କରିବେ। ତୁ ଦକ୍ଷିଣ ଅଙ୍ଗର ସେବା କରିବୁ, ମା ସୀତା ବାମ ଅଙ୍ଗର ସେବା କରିବେ। ସୀତା ହସିଦେଲେ, କହିଲେ, ଦେଖ ଲକ୍ଷ୍ମଣ, ଆରେ ତୁ ଯେଉଁଦିନ ଏ ବାମ ଅଙ୍ଗକୁ ସ୍ପର୍ଶ କରିବୁ, ବାମ ପାଦକୁ ଯେଉଁଦିନ ତୁ ସ୍ପର୍ଶ କରିବୁ, ଏ ସୃଷ୍ଟି ରସାତଳକୁ ଯିବ। ହୁସିଆର ଲକ୍ଷ୍ମଣ, ତୁ କୌଣସି ଦିନ ଇଏ ବାମ ପାଦରେ ହାତ ମାରିବୁ ନାହିଁ। ବାଣ୍ଟି ଦେଲେ। ସେ ଯୁଗର ଭାଇ ଭାଇର କିପରିକା ନିବିଡ଼ ସମ୍ପର୍କ। ରାମ ଲକ୍ଷ୍ମଣ ପରି ଆଜି ଭାଇର ପାଦ ସେବାରୁ ବଞ୍ଚିତ ହେବା ଲାଗି ଲକ୍ଷ୍ମଣ କାନ୍ଦୁଛି, କିନ୍ତୁ ଏ ଯୁଗ ଭାଇ କଣ କରୁଛି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଉ ସାନ ଭାଇ ଉପାସରେ କାଟୁଥିବ ଦିନ, ବଡ଼ ଭାଇ ମାଂସ ଅନ୍ନ କରିବ ଭୋଜନ, ଏ ତ କଳିକାଳ ରୀତି। ଯୁଗ ଓଲଟି ପଡ଼ିବ ନ ରହିବ ରୀତି, ଏ ତ କଳିକାଳ ରୀତି, ଏ ତ କଳିକାଳ ରୀତି। ବଡ଼ ଭାଇ ଉପାସରେ କାଟୁଥିବ ଦିନ, ସାନ ଭାଇ ମାଂସ ଅନ୍ନ କରିବ ଭୋଜନ। ଯୋଉ ବଡ଼ ଭାଇକି ସାନ ଭାଇ ମୁଣ୍ଡରେ ମାଟି ବୁହାଇ, ପରର ମୂଲ ଲାଗି ପାଠ ପଢ଼େଇ ଚାକିରି କରିଦେଇଥିଲା, ବଡ଼ ଭାଇ ମନରେ କେତେ ଆଶା, କେତେ ଆକାଂକ୍ଷା ରହିଲା, ମୋ ଭାଇ ଚାକିରି କରିବ, ଦରମା ଆମେ ପାଇବୁ, ଭଲରେ ଚଳିବୁ, ପିଲା ଛୁଆ ସଂସାର ସବୁ ଚଳିବେ, ଭଲରେ ଚଳିବୁ। ଭାଇକି କଷ୍ଟ କରିକିରି ଚାକିରି କରେଇଦେଲା। ଭାଇ ଚାକିରି କିଏ ପାଇଲା, ମାଷ୍ଟର ଚାକିରି କିଏ ପାଇଲା। ଭାଇର ବିଭାଘର ହେଇଗଲା। କିଛି ଦିନ ଗଲା ପରେ ବିଭାଘର ଯେତେବେଳେ ସରିଲା ଆଜ୍ଞା, ବୋହୂ ଆସିଲା। ବୋହୂ କହିଲା, ହଇରେ, ଇଏ ସେ ବଡ଼ ଭାଇଟା କିଛି କାମ କରୁନି, ତାର ତିନି ଚାରିଟା ପିଲାଙ୍କୁ କାହିଁକି ଆମେ ପୋଷିବା, ତା ପିଲାଙ୍କୁ ଆମେ କାହିଁକି ପୋଷିବା, ତେଣୁ ଭିନେ କରିଦିଅ। ଆଜ୍ଞା, ଯୋଉ ବଡ଼ ଭାଇ ଆଜି ମାଟି ମୁଣ୍ଡରେ ମୁଣ୍ଡେଇ ପରର ମୂଲ ଲାଗି ସାନ ଭାଇକି ପାଠ ପଢ଼େଇଥିଲା, ସେ ସାନ ବଡ଼ ଭାଇକି ସାନ ଭାଇ ଭିନେ କରିଦେଲା। ବଡ଼ ଭାଇ ଉପାସରେ ଦିନ କାଟୁଛି, ସାନ ଭାଇ ମାଂସ ଅନ୍ନ ଭୋଜନ କରୁଛି। ଏଇ ତ ଭାଇ। ଏ ଯୁଗରେ ଆଉ ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ମୁକ୍ତି, ଭାଇ ଠାରେ ଅଛି ମୁକ୍ତି, ଭାଇ ସ୍ନେହ ଡୋରେ ବନ୍ଧା ହେଲେ ଥରେ, ଭାଇ ସ୍ନେହ ଡୋରେ ବନ୍ଧା ହେଲେ ଥରେ, ତରିଲୋକେ